ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସାଧା କାଗଜ ସାହାଯ୍ୟରେ ଏମିତି ଏକ ସହଜ ବଶୀକରଣ ଯନ୍ତ୍ରଟିଏ ପ୍ରସ୍ତୁତ କରି କହିବି, ଯାହାର ସାହାଯ୍ୟରେ ଆପଣମାନେ ଅତି ସହଜରେ ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅକୁ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେ ଝିଅକୁ ନିଜର କରିପାରୁନାହାନ୍ତି, ସେ ଝିଅ ଆପଣଙ୍କୁ ଘୃଣା କରୁଛି, ତେବେ ଏହି ବିଧି କରିବା ଦ୍ୱାରା ଘୃଣା କରୁଥିବା ଝିଅ ମଧ୍ୟ ଆପଣଙ୍କୁ ପାଗଳ ପରି ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ବର୍ତ୍ତମାନ ଭିଡ଼ିଓଟିକୁ ଧ୍ୟାନର ସହ ଦେଖନ୍ତୁ। ମୁଁ ବର୍ତ୍ତମାନ ଏକ ବକ୍ସ ବା କୋଠରୀ ପ୍ରସ୍ତୁତ କରୁଛି। ଏହି କୋଠରୀଟି ପ୍ରଥମେ କିପରି ପ୍ରସ୍ତୁତ କରୁଛି, ଠିକ୍ ସେହିପରି ଭାବେ ଦେଖନ୍ତୁ। ପ୍ରଥମେ ଏହି କୋଠରୀଟିକୁ ଚାରି କୋଣ ଏକ ବକ୍ସ ତିଆରି କରିଦେବେ। ଦେଖିଲେ କେଉଁ ଭଳିଆ ତିଆରି ହେଲା। ଏବଂ ଏହାପରେ ଆପଣମାନେ ଦେଖନ୍ତୁ, 1, 2, 3, 4, 1, 2, 3, 4, ଚାରୋଟି ଘର କୋଠରୀ ମଧ୍ୟରେ ପ୍ରସ୍ତୁତ କରିବେ। ଏବଂ ମୁଁ ଯେଉଁପରି ଭାବେ ଘର ପୁଣି କାଟିଲି, 1, 2, 3 ଏବଂ 4, ଠିକ୍ ସିଧାରେ 4 ଏବଂ ତେଢ଼ାରେ 4, ଏହିପରି ଭାବେ ପ୍ରଥମେ ବକ୍ସଟି ପ୍ରସ୍ତୁତ କରିବେ। ଏବଂ ସବା ଉପରେ ଆପଣ 555 ଲେଖିଦେବେ। ଯନ୍ତ୍ରର ସବା ଉପରେ 555 ଲେଖିଦେବେ। ଏ ଯନ୍ତ୍ରଟି ବହୁତ ଶକ୍ତିଶାଳୀ ଏବଂ ଭୟଙ୍କର ବଶୀକରଣ ଯନ୍ତ୍ର। ଏବଂ ମୁଁ ଯେଉଁ ଜାଗାରେ 10 ଲେଖିଲି, ସେଇଠି 10 ଲେଖିବେ। ଯେଉଁଠି 15 ଲେଖିଲି, ଆପଣମାନେ ଠିକ୍ ସେଇ ଜାଗାରେ 15 ଏବଂ ତା ତଳେ ଓଁ ଲେଖିବେ। 10, 15 ଓଁ ଏବଂ ଏହାପରେ 11 ଲେଖିବେ। ପ୍ରିୟ ଭକ୍ତ, ଏହାପରେ ଏହା ପାଖରେ 5, 7। ମୁଁ ପ୍ରିୟ ଭକ୍ତଗଣ, ମୁଁ ଯେଉଁ ଜାଗାରେ ଯାହା ବି ଲେଖୁଛି, ଆପଣ ଠିକ୍ ସେହିପରି ଭାବେ ସେହି ସଂଖ୍ୟା ଗୁଡ଼ିକ ଲେଖିବେ। ସଂଖ୍ୟା ମୁଁ ଯେଉଁ ଟାଇପ୍ର ଲେଖୁଛି, ସେଇ ଟାଇପ୍ର ଲେଖିବେ। ଏବଂ ଏ ବିଧିଟିକି ଗୁରୁବାର ଦିନ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ କରିବେ। ଦେଖିବେ, ଏଇ ଯନ୍ତ୍ରଟି ପ୍ରସ୍ତୁତ କରିବାର ମାତ୍ର ଗୋଟିଏ ଦିନ ମଧ୍ୟରେ ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ପାଗଳ ପରି ଭଲ ପାଇବ। ଯେତେ ଦୂରରେ ଥାଉ ନା କାହିଁ, ସେ ଝିଅ ଆପଣଙ୍କ କତି ପାଗଳ ପରି ଚୁମ୍ବକ ଯେଉଁପରି ଲୁହାକୁ ଟାଣେ, ସେହିପରି ଆପଣଙ୍କ କତି ଟାଣି ହୋଇ ଆସିଯିବ। ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଯନ୍ତ୍ରଟି କିପରି ପ୍ରସ୍ତୁତ ହେଲା ଆପଣ ଠିକ୍ସେ ଦେଖିବେ। ପ୍ରିୟ ଭକ୍ତଗଣ, ଏହାର ଏକ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଯେଉଁପରି ଭାବେ କରିଛି, ଠିକ୍ ଏହିପରି ଭାବେ କରିବେ। ଯନ୍ତ୍ରଟି ପ୍ରସ୍ତୁତ କରିସାରିବା ପରେ ଏହି ଯନ୍ତ୍ର ତଳେ ଏକ ଚମତ୍କାରୀ ଶକ୍ତିଶାଳୀ ମନ୍ତ୍ରଟିଏ ଲେଖିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଭଲ ଭାବରେ ଏହି ମନ୍ତ୍ରଟି ଦେଖନ୍ତୁ। ଓଁ ନମ କାମ ଦେବାୟ ଅମୁକ ବଶ୍ୟମ କୁରୁସ୍ୱା। ଅମୁକ ଜାଗାରେ ସେ ଝିଅର ନାମ ନେବେ ଏବଂ ଯନ୍ତ୍ରଟି ମୁଁ ଯେଉଁପରି ଭାବେ ପ୍ରସ୍ତୁତ କଲି, ଆପଣ ଠିକ୍ ଏହିପରି ଭାବେ ଗୁରୁବାର ଦିନ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ପ୍ରସ୍ତୁତ କରିବେ। ଏବଂ ଏହାପରେ ଏହି ଯନ୍ତ୍ରଟିକୁ କ'ଣ କରିବେ ନା, ଚାରି ଭାଙ୍ଗ କରି ମୋଡ଼ି ଦେବେ। ଦେଖନ୍ତୁ, ଚାରି ଭାଙ୍ଗ ପରି ଏକ ଛୋଟିଆ ପ୍ରସ୍ତୁତ କରିବେ, ଛୋଟଟିଏ ଭାଙ୍ଗ କରି ଛୋଟିଆଟିଏ କରିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମାର୍କେଟରେ ଆପଣମାନଙ୍କୁ ତାବିଜ ମିଳିବ। ଏକ ରୂପାର ତାବିଜ ଆଣିବେ ଏବଂ ସେଇ ତାବିଜ ଭିତରେ ଏହାକୁ ପୁରାଇ ନିଜ ବେକରେ ଧାରଣ କରିବେ। ପ୍ରିୟ ଭକ୍ତଗଣ, ଏହାକୁ ନିଜ ବେକରେ ଧାରଣ କରିବାର ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅର ମନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।